ଏ ବର୍ଷ ଆମର କୋଅପରେଟିଭ ବାଲା ବା ମନ୍ତ୍ରୀ ବା ଭଲ ମନ୍ଦ ପାଇଁ ସବୁ ଆମକୁ ପାଣି, ଖାଦ୍ୟ, ଲାଇନ୍, କାହିଁକିନା ଆମେ ସବୁ ବର୍ଷ ହଇରାଣ ହଉ ସ୍ନାନ ପାଇଁ ବା ପାଣି ପାଇଁ ଦୂରକୁ ଯିବାକୁ ପଡ଼ୁଥିଲା। ତେଣୁ ଆମର ଯେଉଁ ବାବୁ ବାବା ଯେଉଁ ଅଛନ୍ତି, ବାବୁ ସିଂ ବା ନେତାମାନେ ଆଉ ଆମ ମ୍ୟୁନିସିପାଲିଟି କୋଅପରେଟିଭ, ଏମାନଙ୍କୁ ଆମକୁ ବହୁତ ସହଯୋଗ ସହାନୁଭୂତି ଏ ବର୍ଷ ଗୋଟେ ନୂତନ ଆକାରରେ ଆମମାନଙ୍କୁ ଆମେ ଦେଖିବାକୁ ପାଉଛୁ। କାରଣ ଆମେ ଯେତେବେଳେ ଆଉଥିଲୁ, ଆମେ ନିଜେ ବାଉଁଶ କପଡ଼ା ଭଲ ମନ୍ଦ ଆମେ କେଉଁଠୁ ପଇସା ଆଣିବୁ ଆଜ୍ଞା? ଆମେ ତ ଘର ସବୁ ତ୍ୟାଗୀ ହେଲୁ ନା। ତେଣୁ ଯାହା ହଉ, ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଏତିକି ସାହାଯ୍ୟ କରୁଛି, ଏ ଯେଉଁ ଟେଣ୍ଟ, ଲାଇଟ୍ ଆଉ ଖାଦ୍ୟ ପାଣି ସବୁ ଆମକୁ ଆଜ୍ଞା ସୁବିଧା ଦେଉଛନ୍ତି। ନୂଆ ସରକାରକୁ ଆମେ ନିନ୍ଦାନି। ଯାଉ ଆମେ ବି ଦାବି କରୁଥିଲୁ ଆଗରୁ 1920 ମସିହାରୁ ଆମର ପଞ୍ଚ ଦେବ ବାବା ଆଉ ସବୁ ଆମ ନବ ବାବା ଏ ବିଷୟରେ ଆମର କେସ୍ ବି ଲାଗିଥିଲା, ଆମେ ଧର୍ମଘଟ କରୁଥିଲୁ। ଯାହା ହଉ, ଆମର ସରକାର ଆମ କଥା ଯେତିକିଟା ହେଲେ କିଛିଟା ବୁଝିଛନ୍ତି। ହଁ ବାପା, କିଏ ବା ଅଛି, କିଏ ମୋତେ ମୁଁ ବାବା ଚିହ୍ନିବି କେମିତି? କିଏ ବିଭିନ୍ନ ପ୍ରକାର ଚୋର ଆଉଛି, ସାଧୁ ଆଉଛି, ଖଣ୍ଡ ବିଭିନ୍ନ ପ୍ରକାର ଆଉଛନ୍ତି। ଆମରି ସାଧୁମାନେ ବି କ'ଣ ସବୁ ସମାନ? ଆମେ କହୁନୁ କିଏ କେତେ ମାର୍ଗରେ ଆଉଛନ୍ତି, କେତେ ଠକ ଅଛନ୍ତି, କେତେ ଧର୍ମପରାୟଣ ଲୋକ ଅଛନ୍ତି। କିଏ ହାତରୁ ପଇସା ଖର୍ଚ୍ଚ କରିକି 5000 2000 ଖର୍ଚ୍ଚ କରି ଘିଅ, ହୋମ, ଯେଉଁ କାଠ ଫାଠ, ଯେଉଁ ସାମଗ୍ରୀ, ଏଇଟା ତ ଗଭର୍ଣ୍ଣମେଣ୍ଟ ଦେଉନି। ଆମର ଯେଉଁ ପୂଜା ବିଧି ଲୁଗାପଟା ସେମାନେ ସବୁ ହାତରୁ ଖର୍ଚ୍ଚ କରି ଆଣିକି କରୁଛନ୍ତି।
ଖଣ୍ଡଗିରିକୁ ଆସୁଛନ୍ତି?
ହଁ।
ବାବା, ଠକ ବାବା?
ହଁ, ବିଭିନ୍ନ ପ୍ରକାର। ଆମେ ସେଇଟା ବିରୋଧ କରିବା ଭୁଲ। ତେଣୁ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଆମେ କହିବାଟା ଆମ ସାଧୁ ସମାଜ ଖରାପ ହେବ। ତେଣୁକରି ଆଉଛନ୍ତି, ତେଣୁ ସେଇଟା ଆମେ କହିବାଟା ଭୁଲ ହେବ ବାପା। ତେଣୁକରି ରୋଗ ବ୍ୟାଧି ତ ଠାକୁର ଗୀତାରେ କହୁଛନ୍ତି, ମୁଁ ରୋଗରେ ଅଛି ପ୍ଲସ୍ ଔଷଧରେ ଅଛି। ଆଉ ସେମିତିଆ ସିଦ୍ଧ ପୁରୁଷ ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନେ ସିଦ୍ଧ, ସେମାନେ ବୈରାଗ୍ୟ ଭାବ, ଲୋଭ ମୋହ କ୍ରୋଧ ସବୁ ଛାଡ଼ିଛନ୍ତି, ତାଙ୍କ ଦେହରେ ଠାକୁର, ସେମାନେ ହାତ ମାରିଦେଲେ ଭଲ ହେଉଛନ୍ତି ବା ଔଷଧ। କାହିଁକିନା ଆମେ ପ୍ରାପ୍ତ, ଆମେ ଦେଖି ଯେଉଁମାନେ ସିଦ୍ଧ ସେମାନେ ଟୋଟାଲ ମାନେ ସଂସାର ମୋହ ମାୟା ପିଲା ଛୁଆ ଛାଡ଼ିକି ସେ ଠାକୁରଙ୍କ ଉପରେ ଲୟ ରଖୁଛନ୍ତି। ଯେଉଁମାନେ ସିଦ୍ଧ ସେମାନେ ତାଙ୍କ ପାଖରେ ବାପା ସ୍ପିରିଟ୍ ଅଛି। ଆଉ ଏପଟେ ରାମ ରାମ, ସେପଟେ ରାଧେଶ୍ୟାମ ଅଛନ୍ତି କେତେ, ସେଇଟା କହିବାଟା ଭୁଲ। ଯେଉଁମାନେ ଠାକୁରଙ୍କ ମାର୍ଗରେ ଅଛନ୍ତି ସେ ଆଜ୍ଞା ସବୁ ପାଇପାରିବେ ବା ତାଙ୍କ ମାଧ୍ୟମରେ ସବୁ ହେଇପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।